ମାକୁ ଛାଡ଼ିଦେଲେ ଜୀବନର ଗତି କ'ଣ, ଜୀବନର ପ୍ରଗତି କ'ଣ, ଜୀବନର ସଫଳତା କ'ଣ? ସେଇଥିପାଇଁ ତ ମାକୁ ବେଶୀ ଭଲ ପାଆନ୍ତି ବୋଲି ମହାପ୍ରଭୁ କେବେ କଥା ଦେଇଥିଲେ ବୋଲି ଆଜି ଆଦ୍ୟ ଯାତ୍ରାରେ ସତେ ଅବା ଉଭା ହେଇଛନ୍ତି ସ୍ନାନ ମଣ୍ଡପରେ। ସମଗ୍ର ଜଗତବାସୀଙ୍କୁ କ'ଣ କହୁଛନ୍ତି ନା, ମୁଁ ଯେମିତି ମା ପାଇଁ ବାହାରି ପଡ଼ୁଛି, ବର୍ଷାକୁ ଡରୁନାହିଁ, ଆର୍ଦ୍ର ଭାବକୁ ଡରୁନାହିଁ, ମୋ ଦେହ ବର୍ଷା ପାଣିରେ ଓଦା ହେଇଯିବ, ନାଇଁ ନାଇଁ, 108 ଗଡ଼ୁ ଜଳରେ ମୁଁ ଗାଧେଇ ପଡ଼ିଲେ ମୋତେ ଜ୍ୱର ହେଇଯିବ, ଜ୍ୱର ହଉ, ସବୁ ବାହାନାର ଉର୍ଦ୍ଧ୍ୱରେ, ସବୁ ସମର୍ପଣର ଉର୍ଦ୍ଧ୍ୱରେ, ସବୁ ପ୍ରେମର ଉର୍ଦ୍ଧ୍ୱରେ, ସବୁ ଆକର୍ଷଣର ଉର୍ଦ୍ଧ୍ୱରେ ଆମ ମହାପ୍ରଭୁ ମାକୁ ଭାରି ଭଲ ପାଆନ୍ତି। ସେଇଥିପାଇଁ ତ ଆମ ମହାପ୍ରଭୁ ସକଳ ବିଶ୍ୱବାସୀଙ୍କର ଭାରି ପ୍ରିୟ। ଜନ୍ମ ମାଟିକି ଯେବେ ଯେବେ ଅବସର ମିଳେ ଆମେ ସମସ୍ତେ ଜନ୍ମ ମାଟିକୁ ଯିବା ଦରକାର। ସେଇଠି ଆମର ନିଶ୍ୱାସ ଆରମ୍ଭ ହେଇଥିଲା, ସେଇଠୁ ଆମର ବଞ୍ଚିବାର ବିଶ୍ୱାସ ଆରମ୍ଭ ହେଇଥିଲା ଏବଂ ସେଇଠୁ ଆମ ମଣିଷ ପଣିଆର ଖଡ଼ି ଛୁଆଁ ସେଇଠୁ ଆରମ୍ଭ ହେଇଥିଲା, ଯେଉଁଠି ଆମେ କୁଆଁ କୁଆଁ କାନ୍ଦି ଦିନେ ଠୁକୁ ଠୁକୁ ହେଇ ଚାଲୁଥିଲେ ଯେଉଁ ମାଟିରେ, ଆମ ମହାପ୍ରଭୁ ସେମିତି ଜନ୍ମ ମାଟିକୁ ଝୁରିବା ପାଇଁ, ଜନ୍ମ ମାଟିକୁ ଯିବା ପାଇଁ ଇଏ ଜ୍ୱରର ବାହାନା କରିବେ। କାଲିଠୁ ତୁଳସୀ ଲାଗି ହେବ ନାହିଁ, ନ ହଉ 15 ଦିନ ତୁଳସୀ ଲାଗିବନି ତ, 15 ଦିନ ସମଗ୍ର ଜଗତବାସୀଙ୍କୁ ମୁଁ ଦର୍ଶନ ଦେବି ନାହିଁ ତ। ଆପଣମାନେ ସମସ୍ତେ ଯିବେ ଅଲାରନାଥଙ୍କୁ, ସେଠି ଦର୍ଶନ କରିବେ, ମହାପ୍ରଭୁଙ୍କ ପ୍ରେମରେ ପଡ଼ିବେ। କିନ୍ତୁ ମହାପ୍ରଭୁ ଗାଁକୁ ଯିବା ପାଇଁ, ମାଆଙ୍କ ପାଖକୁ ଯିବା ପାଇଁ ଯେଉଁ ଅମୃତମୟ ବାହାନା ଟିକକ ସଂରଚନା କରିଥାନ୍ତି, ତାକୁ ଦେଖିବାର କଥା। ଏବଂ ମହାପ୍ରଭୁଙ୍କର ଏ ନୀତିରୁ, କାନ୍ତିରୁ, ଇଏ ବ୍ୟତିକ୍ରମ ଭାବରୁ ସକଳ ଯୁବକମାନେ ଯଦି ବୁଝିଯିବେ ଇଏ ନୀତିକୁ, ଇଏ ବାହାନାକୁ, ଇଏ ପ୍ରେମକୁ, ଇଏ ଆବେଗମୟତାକୁ, ତାହେଲେ ଆମ ଜୀବନ କେଡ଼େ ପ୍ରାଞ୍ଜଳ ହେଇଯିବ ସତରେ, ଜୀବନ କେଡ଼େ ବିମଳ ହେଇଯିବ ସତରେ। କହୁଥିଲି ମା ଭଦ୍ରାଙ୍କର କଥା, ଆଜି ମା କୁମାରୀ ବେଶ ହେଉଛନ୍ତି। ସହଜେ ସନ୍ତାନ ବତ୍ସଳା, ବିସର୍ଗ ତତ୍ତ୍ୱରେ ବିମଳ, ଭଦ୍ରାଶ୍ରୟ ପରି ଶୀତଳ, କଠିନ ନୁହେଁ ସେ କୋମଳ। ଆମ ମା ଭାରି କୋମଳ। ମା ମନଟିଏ କେମିତିକା ନା କୋମଳ। ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ଅମର ଧାଡ଼ି ମୋର ମନେ ପଡ଼ୁଛି, ଛାତିକି ଛୁଇଁଛି ସେ ଧାଡ଼ି। କ'ଣ ସେ ଧାଡ଼ି? ଫୁଲଠୁ କମଳ, ଜହ୍ନଠୁ ଶୀତଳ, ମଧୁଠୁ ମଧୁର ନା, ଚାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଜାକୋଳ ମମତା ଗାଁ। ସେ ମା ଯାହାକୁ ସାଧାରଣ ପାଣି ଟୋପେ ଛୁଇଁ ଦେଲେ ବି ପାଣି ଗଙ୍ଗା ଜଳ ପାଲଟି ଯାଏ, ସିଏ ହିଁ କେବଳ ମା। ମାକୁ ମା ବୋଲି ଡାକିଦେଲେ, ଆ କହି କୋଳେଇ ନେଲା ଭଳି ସକଳ ସାମର୍ଥ୍ୟ ଯାହା ଭିତରେ ଅଛି, ସିଏ ହିଁ କେବଳ ମା ହେଇପାରେ। ଆପାଦ ମସ୍ତକ ସର୍ବଦା ବସ୍ତ୍ରରେ ହୁଅନ୍ତି ଆବୃତା, ଦର୍ଶନେ ଖଣ୍ଡନ୍ତି ରିଷ୍ଟକୁ, ଶିଖାନ୍ତି ସଭିଙ୍କୁ ଭଦ୍ରତା। ମା ଭଦ୍ରା କ'ଣ କରନ୍ତି ନା ଜଗତକୁ କେମିତି ଭଦ୍ର ହେବେ ତାହା ହିଁ ଶିଖେଇ ଦିଅନ୍ତି।